11। ହାଇ ସାଙ୍ଗ, ଜୟ ଶଙ୍କର। ସ୍ୱାଗତ କରୁଛୁ ଆଉ ଥରେ ଆଉ ଗୋଟେ ନୂଆ ଭିଡ଼ିଓ। ତ ଯେମିତିକି କାଲି ଆମ ଚିକୁ ତା ଜାହାଜକୁ ପଳେଇଲା, ପୁରା 6 ମାସ ପରେ ଆସିବ। ତ ଆମେ ତା ଅପେକ୍ଷାରେ ରହିଲେ। ଚାଲ, ସେ ତ ପଳେଇଲା। ବାକି କାଲି ଆମେ ମାମୁଁ ଘରେ ଥିଲେ, ତ ଏବେ ଫେରିକି ଆସୁଛି। ଗଲେ ଆଜି ପୁଣି ଥରେ ଆସିବି, ସ୍କୁଟି ସର୍ଭିସିଂ ହବ, ତାପରେ କ'ଣ କ'ଣ ଆଉ ଗୋଟେ କାମ ଅଛି ତାକୁ ସାରିବା। ଆଉ ଦେଖିବା ଦିନଟା କେମିତି କଟୁଛି। ଦିନର ତ ଆରମ୍ଭ ହେଇଯାଇଛି। ତ ଚାଲ, ଆମ ସହିତ ଯୋଡ଼ି ରୁହ, କ'ଣ ହେଉଛି ଦେଖିବା। ଆମର ଏଠି କିଛି ଗରିବ ଛୁଆ ଅଛନ୍ତି, ତ ଦେଇତେ ପଡ଼ିବ ଖାଇବାକୁ। ନିଅ, ମୁଠେ ମୁଠେ ନିଅ ପିଲା ସବୁ, ଯାଅ। ଏଇ ହ୍ୟାଲୋ, ଯା ଯା, ମୁଠେ ଧ, ଯେତିକି ଉଠିବ ଯା।
ମୋର ମୋ ମୁଠାଟା ବାପୁ ନାଇଁ ଧରିବେ, ବଡ ତାଙ୍କର ହାତ ବଡ ମୁଠା।
ଏଇ ଯା ଯା, ମୁଠା ଧ, ମୁଠା ଧ। ତ ମୁଁ ଏବେ ବାହାରିଗଲି ସ୍କୁଟିଟା ସର୍ଭିସିଂ କରିବା ପାଇଁ। ତ ଚାଲ, ଫାର୍ଷ୍ଟ ଟାଇମ୍ ଆମ ସ୍କୁଟି ସର୍ଭିସ୍ ହେଉଛି। 2 ମାସର ଚାଲିଗଲାଣି 5500। 5000 ସର୍ଭିସିଂ କରିବାର ଥିଲା, 5500 ଅଧିକା ଚାଲିଗଲାଣି।
2000, 5000 ଚାଲିଛି ମାନେ 2500 ଟଙ୍କା ତେଲ ପଡ଼ିଯାଇଛି।
2500 କାହିଁକି ବେ? 5000 ନା 5 10,000 ଟଙ୍କା ତେଲ ପଡ଼ିଯାଇଛି।
ହଁ, 10,000।
10,000, ଇଏ 5000 1000 ଟଙ୍କା ଉପରେ ଆହୁରି ନା।
ମାନେ 1 କିଲୋମିଟର 2 ଟଙ୍କା ହିସାବ।
ହଁ, ଏ ସର୍ବନିମ୍ନଟା।
ସର୍ବନିମ୍ନ।
ଆମ ଗାଡ଼ି ତ ଦୁଇ ଦେଖାଉଛି ନା, କମ୍ ନା। ତ ଚାଲ, 10,000 ଟଙ୍କାରୁ 1000 ଟଙ୍କା ଯାଉ ଇଲେକ୍ଟ୍ରିକ୍ ବିଲ୍, ବାକି ପଇସା ବଞ୍ଚିଛି।
450 ମାଇଲେଜ।
ତ ଚାଲ, କିଛି ଅସୁବିଧା ନାହିଁ, ବହୁତ ହି ବଢ଼ିଆ। ଯାଇକି ଫାର୍ଷ୍ଟ ଟାଇମ୍ ପାଇଁ ସର୍ଭିସିଂ କରିବା ପାଇଁ ଯାଉଛି, ଦେଖିବା ଆଜି ଯାଇ ସେଠି କ'ଣ ହେଉଛି। ଚାଲ। ଆମର ସ୍କୁଟି। ତ ଆମେ ପହଞ୍ଚି ଯାଇଛେ ଆମର ସୋରୁମରେ। ଗାଡ଼ି ଆମର ସବୁ କାଗଜପତ୍ର କାମ ହେଇଯାଇଛି। ଗାଡ଼ି ଧୋଇବା ପାଇଁ ଯାଇଛି, ଆସିଲେ କାମ ହେବ, ଏଇ ଜାଗାରେ କାମ ହେବ ଆମର। ତ ଚାଲ, ସେ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ତ ଲାଗିବ। ତ ଏଠି ଅପେକ୍ଷା କରୁଛେ। ଏଠୁ ଯିବା ତାପରେ ବାଲେଶ୍ୱର, ବାଲେଶ୍ୱର ପରେ ଯାଇ ଦେଖିବା ଦିନ ଆଉ କ'ଣ କ'ଣ ହେଉଛି। ତ ଚାଲ। ଗାଡ଼ି ଅଛି, ଧୁଆ ହେଇକି ଆସିଗଲା। ସେଇଟା ହଁ, 452। ଏଟା କାହିଁକି ଆମର ଏଟା ଭାଇ ନୁହେଁ ଆମ ଗାଡ଼ି। ଆମ ଗାଡ଼ି ଭିତରେ ତାଙ୍କ ଧୁଆ ହେଉଛି ମୋତେ ଲାଗିଲା ଏଇଟା। ତ ଚାଲ, ଗାଡ଼ିଟା ସର୍ଭିସିଂ ସରୁ, ଦେଖା ହବ ଡାଇରେକ୍ଟ। ତ ଫାଇନାଲି ଆମ ଗାଡ଼ି ଆସିଗଲା କାମକୁ। କାମ କରୁଛନ୍ତି ଭାଇମାନେ। ତ କହିଲେଣି ଆହୁରି 2 ଘଣ୍ଟା ଲାଗିବ। ତ 2 ଘଣ୍ଟା ଯାକ ଏଇଠି ବସିତେ ହବ, ଆଉ କ'ଣ କରିବା? ତ ବସିଲେ ଏଇଠି ଅପେକ୍ଷାରେ ରହିଲେ, ସେ କେତେବେଳେ ସଜ କରିଦେବେ, ନେଇକି ଯିବ ଆଉ। ଚାଲ। ତ ବର୍ତ୍ତମାନ ଆମର ଗାଡ଼ି ସର୍ଭିସିଂ ସରିଯାଇଛି। ତ ଆମର ପାଖାପାଖି ଚକାଚକ ହେଇଗଲା, ପୁରା ପୁରା ନୂଆ ଚକାଚକ। ତ ଏବେ ଆମେ ପଳେଇ ଯାଉଛେ ବାଲେଶ୍ୱର ଯିବା, ବାଲେଶ୍ୱର ହେଇକି ଘରକୁ ପଳେଇବା। ତ ଠିକ୍ କଥା, ଏବେ ତ ଫେରି ଯାଉଛେ। ଚାଲ, ଯୋଉଠିରୁ ଆଗକୁ ଆଉ ଦିନର କ'ଣ ଘଟୁଛି ଦେଖିବା। ତ ଘରକୁ ଫେରି ଯାଉଥିଲେ, ଇଚ୍ଛା ହେଲା ପ୍ରସାଦ ଖାଇତେ ରାମେଶ୍ୱର ମନ୍ଦିରରେ। ତ ଶଶିଆର ମୋର ପଳେଇ ଆସିଲେ ମନ୍ଦିର ପ୍ରସାଦ ଖାଇବା ପାଇଁ। ତ ଚାଲ ଖାଇବା ପ୍ରସାଦ, ତାପରେ ଯିବା ଘରକୁ ଆଉ। ଅଳ୍ପ ଦବ ଭାଇ। ତ ଏତିକି ମିଳିବ ମିକ୍ସର, ଏତିକି ଆଇଟମ୍। ତାପରେ ଆସିବ ସ୍ପେଶାଲ ଆମର ଗୋଟେ ପନିର, ଗୋଟେ ଚିଲି। ତ ଆସୁ, ତାପରେ ଦବେଇକି ଗୋଟେ ଖାଇବା, ଝାକାସ ଖାଇବା ହେବ, ତାପରେ ଘରକୁ ଯିବା। ଦିଅ, ଆସିଗଲା। ତ ଏବେ ଦବେଇକି ଗୋଟେ ଖାଇବା ଚାଲିବ। ଚାଲ, ଯାହା ବି ହଉ, ଖାଇବା ଆମର ସରିଗଲା। କିନ୍ତୁ ଆଉ ଗୋଟେ ଚିଲି ଖାଇତେ ଇଚ୍ଛା ଥିଲା, କିନ୍ତୁ ଖାଇହେଲାନି। ତ ଛାଡ଼, କିଛି ଅସୁବିଧା ନାହିଁ। ପଇସା ପାଖ ନଥିଲା ତ ଦେଲେନି ଆମକୁ, ଅନଲାଇନ୍ ବି ନେଲେନି ସେମାନେ। ତ ଛାଡ଼, କିଛି ଅସୁବିଧା ନାହିଁ, ଆଉ ଥରେ ଆଇଲେ ଖାଇଦେବା। ତ ଚାଲ ଦେଖିବା ଆଉ କ'ଣ ଅଛି ଆଗକୁ ଯାଇକି। ବ୍ୟାଙ୍କ ଯିବାର ଅଛି, ଟାଇମ୍ ହେଉଛି, ବ୍ୟାଙ୍କ ଯିବା। ତାପରେ ନହେଲେ ମ୍ୟାଚ୍ ଅଛି ଆଜି ମଲ୍ଲିରେ, ମ୍ୟାଚ୍ ବି ଯିବା।
ତ ଚାଲ ଯୋଡ଼ିର। ତ ସେଠୁ ଆମେ ଖାଇସାରିକି ଆସିକି ଘରୁ ମାଆକୁ ନେଇକି ଯାଇଥିଲି ବ୍ୟାଙ୍କ। ବ୍ୟାଙ୍କ ଯାଇକି ଆସିକି ଏବେ ଆମେ ମ୍ୟାଚ୍ ବାହାରିଗଲେ। ସେମାନେ ଫୋନ୍ ମାରିଲେଣି, ଆମେ ତଥାପି ବାହାରିଗଲେ ମ୍ୟାଚ୍ ପାଇଁ। ମଲ୍ଲି ଯିବା, ବହୁତ ଦିନ ହେଲା ଯାଇନାହିଁ। ସେଦିନ ଯେଉଁଠି ଆମେ ଯାଇଥିଲେ ଅଧା ବାଟରୁ କ୍ୟାନସେଲ୍ ହେଇଗଲା। ତ ଛାଡ଼, ଆଜି କିନ୍ତୁ ଆଉ କ୍ୟାନସେଲ୍ ହେବାର ନାହିଁ। ଆଉ ତ ମେଘ ପାଗ ନାହିଁ, କାହିଁକିନା ଖରା ଫରା ଦେଖେଇଛି, ତ ଠିକ୍ଠାକ୍ ପାଗ ଅଛି ଆଜି। ଆମେ ଯିବା ଆଜି ଖେଳିତେ।
ସେଠି ସବୁବେଳେ ଆମେ ହାରିକି ଆସୁ।
ନା ବେ, ସେଠି ଏମାନେ ହାରନ୍ତି ନା, ଏମାନେ ବେଶୀ ଜିତନ୍ତି। ତ ଚାଲ, ସେଠି ଛୁଆଙ୍କ ସାଙ୍ଗରେ ବି ଦେଖା ହେଇଯିବ। ତ ଚାଲ ଯୋଡ଼ିର ମ୍ୟାଚ୍କୁ ଏନ୍ଜୟ। ତ ଭାଇ, ଆମ ସାଙ୍ଗେ ଯୋଡ଼ି ଯେମିତି ଆମ ଭାଇ ବ୍ଲଗର କ୍ଷିତୀଶ ବ୍ଲଗର ଭାଇ। ତ ଯେଉଁମାନେ ବୁଲେଟ୍ ଫୁଟିବା ରିଏଲ୍ ଦେଖିବା ପାଇଁ ଚାହୁଁଛ, ତାହେଲେ ଦେଖ। ଚାଲ ବାଣ୍ଡୁ, ପୁରା ଆବାଜ ହଉଛି ଗୋଟେ ବୋମା ବୁଲା ଟାଏ। ତ ଆମେ ହଁ ଏଇପଟେ ତ ଆମେ ପଡ଼ିଆ ପହଞ୍ଚିଲେଣି। ତାଙ୍କ ଛୁଆମାନେ ସେଠି ଅଛନ୍ତି ଭାଇ। ଆମର ବି କିଛି ଏଠି ପହଞ୍ଚି ଯାଇଛେ ଆମ ଭାଇମାନେ। ତ ଚାଲ, ବହୁତ ଦିନ ପରେ ଆଙ୍କ ସାଙ୍ଗରେ ଦେଖା ହବ, ଆଙ୍କ ସାଙ୍ଗରେ ମ୍ୟାଚ୍ ହବ। ବହୁତ ଦିନ ହେଇଗଲାଣି ଖେଳ ହେଇନଥିଲା ଆଙ୍କ ସହିତ। ତ ଭଲ ଲାଗେ ଆଙ୍କ ସାଙ୍ଗରେ ଖେଳିବାକୁ, ବହୁତ ଭଲ ଛୁଆ ସେମାନେ, ବହୁତ ବଢ଼ିଆ।
ଚିଟିଂଟା କରନ୍ତିନି।
ନା, ଚିଟିଂ ବାଜି ଏଠି କିଛି ନାହିଁ, ଗୁଳିଆ ହରକତ କିଛି ନାହିଁ, ଝଗଡ଼ା ଝାଟି ନାହିଁ, ବହୁତ ବଢ଼ିଆ କୋଅପରେଟ୍ ଛୁଆ। ତ ଭଲ ଲାଗେ ଖେଳିବା ପାଇଁ ଆଙ୍କ ସହିତ। ତ ଯାଇବେ ଏତେ ଦିନ ପରେ ତ ଆସିছে ମ୍ୟାଚ୍ ଖେଳିବା ପାଇଁ। ତ ଚାଲ ମ୍ୟାଚ୍ ଦେଖିବା କ'ଣ ହଉଛି। ହାଲକା ନଉଛୁ ନା ତୁ?
ଏବେ ଦି କ୍ୟାପ୍ଟେନ ବାହାରିଲେ ଟସ୍ ପାଇଁ।
ତ ଚାଲ ଟସ୍ ଚାଲ, ଟସ୍ ଚାଲ।
11 ଆଉ ଗୋଟେ 11, ଧନ 11।
ଚାଲୁ ଟସ୍ ଚାଲୁ, କଣ ହଉଛି ଦେଖାଯିବ।
ଏଟା କୁଆଟା କାଟିଦବ ନହେଲେ ଇଜ୍ଜତ।
କଟା ଶିଖିନି ନା ସିଏ?
ମୁଁ କଟା ଶିଖିନି।
ଭାଇ ତୁ ଟସଟା ନେ ନା।
ନା, ନିଆଯିବ ନା। ଆମ ଭାଇ ଆଇନା ହଉଛି ମୋର ଦେଶୀ ଛୁଆ, ଆମ ଦେଶୀ ଯୁଗାଡ଼ ସବୁ।
ଟଙ୍କାଟେ ଯୁଗାଡ଼ ହେଇପାରିଲାନି, ରାଜନିବାସ ଖାଇଛି, ସେଇ ଜର ଟସ୍ ହବ।
ବାସ୍। ହଁ, ଏଇଟା ହେଇଯିବ, ଏଇଟା ହେଇଯିବ।
ଏଇଟା।
ତମେ କାଇଁ ଇଏ କରୁଥିଲ କି? ତ ଚାଲ, ରାଜନିବାସ ତ କିଛି ଉଖାଡ଼ି ପାରିଲେନି। ତାପରେ ଚାଲ, ଆମର ଆସିଲା ବାହାର। ଚାଲ ପକା।
ହିନ୍ଦୀ ଚେଞ୍ଜ କରିଦବ।
ଦେଖ ଦେଖ, ସେ କମ ଇଏ ଅଛି।
English, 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 English.
Hindi ନୁହେଁ।
ତ ଟସ୍ ଆମେ ସମ୍ପୂର୍ଣ୍ଣ ଭାବେ ସକ୍ସେସଫୁଲି ହାରିଛେ। ତ ଚାଲ, ଆମର ବୋଲିଂ ଫାଷ୍ଟ, କିଛି ଅସୁବିଧା ନାହିଁ। ଆମେ ଟସ୍ ହାରିକି ବୋଲିଂ ଆଣିଛେ। ଚାଲ ବାବାଲୋ, ଏନର୍ଜି ଏତେ ମନେ ନେଲାଣି, ଇଏ ସବୁ ଖାଡ଼ିବ ଆଜି। ତ ଚାଲ ଏନ୍ଜୟ କର, ଲାଷ୍ଟ ଯାଏଁ ଦେଖ ଆମ ଖେଳକୁ, ନିଆଁ ଲଗେଇ ଦିଅ। ତାଙ୍କର ବ୍ୟାଟ୍ସମ୍ୟାନ୍ ରେଡ଼ି ହେଉଛନ୍ତି, କିଏ ରାହୁଲ ଆଉ ଜଣେ କିଏ ତାଙ୍କୁ ଜାଣିନାହିଁ ମୁଁ। ତ ଚାଲ, ଏଭଳିଆ କିଛି ଗ୍ରାଉଣ୍ଡ ରହିଛି, ବହୁତ ହି ବଢ଼ିଆ ଗ୍ରାଉଣ୍ଡ। ଆମେ ପ୍ରାୟ ଏଇଠି ଖେଳତେ ଆସେ। ତ ଚାଲ, ତା ଇନିଂସ ତ ଫିଲ୍ଡିଂ କରିବା କିଛି ଭିଡ଼ିଓ କରିହେବନି, ଦେଖିବା ପରେ ସେକେଣ୍ଡ ଇନିଂସ ଆମ ବ୍ୟାଟିଂ ବେଳକୁ ଭିଡ଼ିଓ କରିବା। ଫାଷ୍ଟ ଇନିଂସ ଖେଳିକି ସେମାନେ ମାତ୍ର 105 ରନ୍ କରିଛନ୍ତି। ଆମର ସବୁ ଧୁଆନ୍ଧାର ବ୍ୟାଟ୍ସମ୍ୟାନ୍ ଭାତୁ ଭାଇ, ଭାଇ ବଡିବାଲା ରହିଲେ, ସମସ୍ତେ ରହିଲେ ଆମର। ତ କିଛି ଅସୁବିଧା ନାହିଁ, 106ଟା ରନ୍ ବେଶୀ କିଛି ବଡ଼ କଥା ନୁହେଁ ଆମ ପାଇଁ, କିନ୍ତୁ କିଛି କହି ହେଉନାହିଁ। ଏତିକି ରନ୍ କ୍ରିକେଟର ଖେଳା କିଛି ବି ହେଇପାରେ। ତ ଚାଲ, ଆମ ଭାତ ଭାଇ ବାହାରିଗଲେ ଫାଷ୍ଟ, ତାପରେ ଆଉ ଜଣେ ଯିବେ। ତ ଚାଲ, ଆମେ ସେଇଠି ଯାଇକି ପୁରା ଲାଇଭ୍ କରିବା, କିଛି ଅସୁବିଧା ନାହିଁ। Over first ball, wide. 4-4।
ହଁ, ହଉ, ବଢିଆ।
6। ଚେଷ୍ଟା ଖଡ଼ିବ କୋନ।
ଅପର ଦେଖ, ରାଇଟ୍ ବୋଲର କିଛି କରିବେନି।
ଚାଲ ରେଡି। Wide, wide. Over.
ନା ତା ହାତଟା ବି କହିବି।
କରିବା ଦୋ ମାଗୁରି ଦୋ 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 ମଙ୍ଗୁଳୁ।
4, 6 ନା। ୱାଇଡ୍।
ତୁ ଚାଲ, ତୁ ଚାଲ, ତୁ ଚାଲ, ଚାଲ ଚାଲ, ଦୌଡ଼ ଯା, ଦୌଡ଼ ଯା।
ଆଉ 3 ଓଭର 36 ରନ୍, 3 ଓଭର 36 ନା। ଚାଲ। ଏଇ ଆଗକୁ ଆସନି।
ଏଇଠି ଆଗୁ ରହିଲା।
ୱାଇଡ୍। ବଲ୍ 27। 10 ବଲ୍ 21। ଚାଲ ଚାଲ ଚାଲ, ରନ୍ଟା ପଳେଇ ଯା। ତ ଲାଷ୍ଟ ଓଭର ଆଉ 14 ରନ୍ ଦରକାର ଜିତିବା ପାଇଁ। ୱାଇଡ୍। 4, 4, 45। ତ ଆଉ ଦରକାର ଆମକୁ 9 ରନ୍, 6ଟା ବଲ୍ 9 ରନ୍।
ରହିଲା ଭାଇ ଚିକୁ।
5 ବଲ୍ 8 ରନ୍। ଚାଲ। ୱାଇଡ୍।
ବଲ୍ ଭାଇ।
Wide, wide. 7, 7, 7। ତ 10, 6 ବଲ୍ 14 ରନ୍ ଥିଲା, ତ ଆମେ ହାରିଗଲେ, କାହିଁକିନା ଆମେ ଅତି ବେହିଆ ରନ୍ ଖେଳିଲେ। ସ୍ପେଶାଲ ମୁଁ ବି ଖେଳିଛି, ଅତି ବେହିଆ ରନ୍ ଖେଳିଲେ। ତ ଚାଲ, କିଛି ଅସୁବିଧା ନାହିଁ। ଫାଷ୍ଟ ଦିନ ମାନେ ଟେନିସ୍ ବଲ୍ ଏତେ ମାନେ ବଡ଼ ଗ୍ରାଉଣ୍ଡ ଖେଳିଲେ। ମୁଁ ନା ମୁଁ ଯିମି, ମୁଁ ଆଇମି। ହଁ, ଖେଳିମି, ଖେଳିମି, ମୁଁ ଖେଳିମି। ତ ଚାଲ, ମ୍ୟାଚ୍ ହାରିଯାଇଛେ, ତ ଚାଲ ଆଗକୁ କ'ଣ ଦେଖ। ତ ମ୍ୟାଚ୍ ଖେଳିଲେ, ହାରିଗଲେ। ଚାଲ, ବହୁତ ବାଧିଗଲା। ବ୍ୟାଟ୍ ଫ୍ୟାଟ୍ କିଛି ବଲ୍ ସଂଯୋଗ ରହିଲା ନାହିଁ। ବୋଲିଂ କଲି, ମାଡ଼ ବି ଖାଇନି। ତାହେଲେ ଆଉ କ'ଣ କରିବା? ସିଜନ୍ ଫାଷ୍ଟ ହଉଛୁ, ସିଜନ୍ ଫାଷ୍ଟ ତ ଲାଷ୍ଟ ମାଡ଼ ଖିଆ ଭଲ, ଆମେ ମାଡ଼ ଖାଇବା। ଚାଲ, କିଛି କଥା ନାହିଁ। ତଥାପି ଚାଲ, କାଲି ବି ନେକ୍ସଟ ମ୍ୟାଚ୍ ଅଛି, ଦେଖିବା କ'ଣ ହେଉଛି। ଚାଲ, ଆଉ କ'ଣ ଆଉ କରିବା। ମ୍ୟାଚ୍ ହାରିବା ଖୁସିର ପୁଚୁକା।
ପୁଚୁକା ମୁନା ହେଇ ଦଉଛନ୍ତି ଗୁପଚୁପ ଖାଇବା।
କ୍ଷିତିଶ ଭାଇ, କ୍ଷିତିଶ ଭାଇଙ୍କର ତରଫରୁ।
ନଦେଲା ପଇସା ମୁଁ କାଲି ପକେଇବି ହେଲା।
ଠିକ ଅଛି।
କିସ ପକେଇବ?
ଗୁପଚୁପ ଖାଇତେ ଦେଇ କହିଲି, ପଇସା ଦେଲାନି।
ଆଇଡି ମେନସନ କରିବି।
ଗରିବ ଲୋକ ଆଜ୍ଞା।
ଲଙ୍କାରି।
ଚାଲ, କିଛି ଅସୁବିଧା ନାହିଁ। ହାରିବା ଖୁସି ଜୟ ଶ୍ରୀରାମ।
ଚାଲ, ଖାଇବାଟାକୁ ଏନ୍ଜୟ କରିବା। ଏ। ଆଉ ଶୁଣୁ। ଆଉ ତାକୁ ଦେ ଖାଉଛି।
ରଖିଦେ।
ତ ଚାଲ, ଘର ଗେଣ୍ଡାର ତାର କେକ୍ ସବୁ ଖାଇଗଲେ ବୋଲିକି ସିଏ ବହୁତ ଜୋର କାନ୍ଦିଲା। ତ ଛାଡ଼, କିଛି ଅସୁବିଧା ନାହିଁ। ତ ତା ଟିକେ ଭିଡ଼ିଓ କରିଦେଲି। ତ ବହୁତ କିଛି ଆଜି ତ ଖେଳ ତ ହେଲା, ଦେଖିଲ, ହାରିଗଲେ। ଚାଲ, ବହୁତ ମାନେ ଖରାପ ଲାଗିଲା ନିଜକୁ, ଭାରି ଅଡ୍ ଫିଲ୍, ଯେମିତିକା ବ୍ୟାଟ୍ ବଲ୍ ଆମର କିଛି ସମ୍ପର୍କ ନାହିଁ। ତ ଚାଲ, କିଛି ଅସୁବିଧା ନାହିଁ। କ'ଣ ଆଉ କରିବା, ଯାହା ହେବାର ଥିବ ହବ। ତ ରାତି ହେଇଗଲାଣି ବହୁତ। ତ ସମସ୍ତଙ୍କୁ ଶୁଭରାତ୍ରି। ଆଜିକା ଭିଡ଼ିଓକୁ ଏଇଠି ଶେଷ କରୁଛେ। ଜୟ ଶଙ୍କର, ଧନ୍ୟବାଦ।